ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପଞ୍ଚୁକର 4 ଦିନ ଭିତରେ ଯଦି ଆପଣମାନେ ଏହି କାମ କରିଦିଅନ୍ତି, ଏହି 5ଟି କାମ କରିଦିଅନ୍ତି, ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ଆପଣମାନଙ୍କ ଜୀବନରେ ଯଦି ସୁଖ, ସମୃଦ୍ଧି, ବୈଭବର ଅଭାବ ଲାଗି ରହୁଛି, ତେବେ ଏହି ଉପାୟଟି ଆପଣମାନଙ୍କ ପାଇଁ। ଆପଣମାନେ ଏହି ଭିଡ଼ିଓକୁ ଯଦି ଦେଖୁଛନ୍ତି, ଆଉ ଗୋଟିଏ କଥା କହୁଛି, ଆଜି ସକାଳେ ଗୋଟିଏ ଏକାଦଶୀର ଭିଡ଼ିଓ ଅପଲୋଡ ହୋଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତୁରନ୍ତ ଦେଖି ନିଅନ୍ତୁ। ଆପଣଙ୍କର ଧନଜନିତ ସମସ୍ୟା ଏସବୁକୁ ଉପରେ ଏକ ସୁନ୍ଦର ଛୋଟିଆ ଉପାୟଟି ଆଜିର ଭିଡ଼ିଓରେ ସକାଳ ସମୟରେ ନେଇ ଆସିଛି। ଥରୁଟିଏ ଯାଇ ସେହି ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କର ନିଶ୍ଚୟ କାମରେ ଆସିବ। ଏହି ପଞ୍ଚୁକ 4 ଦିନରେ କେଉଁ କାମ କରିବା ଦ୍ୱାରା ମଣିଷକୁ ବର୍ଷ ସାରାର ପୁଣ୍ୟ ପ୍ରାପ୍ତ ହେବ, ତା ବିଷୟରେ ଜଣାଇବି। ଯଦି ଆପଣମାନେ ଭଗବାନଙ୍କୁ ଭଲ ପାଉଛନ୍ତି, ଭଗବାନଙ୍କୁ ଭକ୍ତି କରୁଛନ୍ତି, ପୂଜା ପାଠରେ, ଦାନ ଧର୍ମରେ ଯଦି ଆପଣଙ୍କର ମନ ଲାଗି ରହୁଛି, ତେବେ ଏହି 5ଟି କାମ ଆପଣମାନଙ୍କୁ ନିଶ୍ଚୟ କରିବାର ଅଛି। ଆପଣମାନେ ଭଗବାନଙ୍କର କୃପା ନିଶ୍ଚୟ ପ୍ରାପ୍ତ କରିପାରିବେ। ଥରୁଟିଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖରେ ସମ୍ଭବ ହେଉଛି, ଏହି 5ଟି କାମ ନିଶ୍ଚୟ କରନ୍ତୁ। ଏହି ପଞ୍ଚୁକର 4 ଦିନ ଭିତରେ ଆପଣମାନଙ୍କୁ କଣ କରିବାର ଅଛି? ସକାଳ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତୁ। ଜମା ବି ପିଆଜ ରସୁଣର ଭକ୍ଷଣ କରିବେ ନାହିଁ। ଗୋଟିଏ ଗୋଟିଏ ଉପାୟ ଆପଣଙ୍କର ଜୀବନ ପରିବର୍ତ୍ତନ କରିଦେବେ। ଦର୍ଶକ ବନ୍ଧୁ, ଏହି ପଞ୍ଚୁକର 4 ଦିନରେ ଆପଣମାନଙ୍କୁ ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ଅଛି, କାରଣ ସୂର୍ଯ୍ୟ ଦେବତାଙ୍କର ପୂଜା ବିନା ବାକି ସବୁ ପୂଜା ଅଧା ଅଧୁରା ବୋଲି କୁହାଯାଏ। ତାପରେ ମା ବୃନ୍ଦାବତୀଙ୍କର ପୂଜା କରିବେ। ମା ବୃନ୍ଦାବତୀଙ୍କ ପୂଜାରେ କେଉଁ କେଉଁ ପଞ୍ଚୁକ 4 ଦିନ, ଯାହାକି ଏହି ବର୍ଷ ପଡୁଛି, କଣ କଣ ନିୟମ ପାଳନ କରିବେ? ମାଙ୍କୁ ଗୋଟିଏ ହଳଦିଆ ଧାଗା, ହଳଦିଆ କିମ୍ବା ଲାଲ ସୂତାରେ 11ଟି ଗଣ୍ଠି ଓମ୍ ନମୋ ଭଗବତେ ବାସୁଦେବା କହି ମା ବୃନ୍ଦାବତୀଙ୍କୁ ଅର୍ପଣ କରିବେ ଏବଂ ପ୍ରଭୁ ନାରାୟଣଙ୍କୁ, ପ୍ରଭୁ ନାରାୟଣଙ୍କର ଯେକୌଣସି ବି ସ୍ୱରୂପକୁ 11ଟି ତୁଳସୀ ପତ୍ର ଆଜିର ଦିନରେ ଅର୍ପଣ କରିବେ। ନିଜ ସ୍ୱାମୀଙ୍କ ସହିତ ପ୍ରେମ ଏବଂ ସୌଭାଗ୍ୟ ପ୍ରାପ୍ତି ପାଇଁ, ଶଙ୍ଖା ସିନ୍ଦୁର ପ୍ରାପ୍ତ ପାଇଁ, ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ପାଇଁ ମା ବୃନ୍ଦାବତୀଙ୍କୁ ଏକାଦଶୀ ଦିନ, ଏହି ବଡ଼ ଏକାଦଶୀ ଦିନ ଆପଣମାନେ ମାଙ୍କୁ ଲାଲ ଚୁନରି ଅର୍ପଣ କରିବେ ଏବଂ ଏହାକୁ ଏକାଦଶୀର ପରଦିନ ଆଣିକରି ନିଜର ତିଜୋରିରେ ରଖିଦେବେ, ଲାଲ ହଉ କିମ୍ବା ହଳଦିଆ ହଉ। ଏହା ତ ଥିଲା ପ୍ରଥମ ଉପାୟ। ମା ବୃନ୍ଦାବତୀଙ୍କ ପାଖରେ ଦୀପ ଜାଳିବେ, କିଛି ଭୋଗ ଅର୍ପଣ କରିବେ ମା ବୃନ୍ଦାବତୀଙ୍କର। ଏହା ଥିଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ଏହି ପଞ୍ଚୁକର 5 ଦିନ ଭିତରେ ଯେକୌଣସି ବି ମନ୍ଦିରକୁ ଯିବେ। ମନ୍ଦିରକୁ ଯାଇକରି ଆପଣମାନଙ୍କୁ କଣ କରିବାର ଅଛି? ତୁଳସୀ କାଠିର ଦୀପ ଆପଣମାନଙ୍କୁ ପ୍ରଜ୍ୱଳିତ କରିବାର ଅଛି। ବର୍ଷ ସାରା ଯେଉଁ ପୁଣ୍ୟ ଆପଣମାନେ ଅର୍ଜି ପାରିନଥିବେ, ଯାହା ବି ଦୀପ ଜାଳିଥିବେ, ଏହି ଦୀପ ଜାଳିବା ଦ୍ୱାରା ଆପଣମାନେ ଲକ୍ଷେ ପୁଣ୍ୟର ଫଳ ପ୍ରାପ୍ତ କରିବେ। ଏହାକୁ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ପଞ୍ଚୁକର 4 ଦିନରେ ଆପଣମାନଙ୍କୁ ତୁଳସୀ ମୂଳର ମାଟିକୁ ନିଜ ମଥାରେ କଣ୍ଟିନ୍ୟୁ ଲଗାଇବାର ଅଛି। ତୁଳସୀ ମୂଳର ମାଟି ନିଜ ମଥାରେ ଲଗାଇବା ଦ୍ୱାରା ମଣିଷ ସୁଖ ସମୃଦ୍ଧି ପାଇଥାଏ, କୌଣସି ବିପଦ ଆସିନଥାଏ ଏବଂ ତା ମନ ସଦା ସର୍ବଦା ପବିତ୍ର ରହିଥାଏ। ତେଣୁ ଏହି ଉପାୟଟି ଆପଣମାନଙ୍କୁ କରିବାର ଅଛି। ତାପରେ ଉପାୟଟି ଏଇଆ ଅଟେ ଯେ ଏହି ପଞ୍ଚୁକର 4 ଦିନରେ ଆପଣମାନଙ୍କୁ ତୁଳସୀ ପତ୍ରର, ଯେହେତୁ ଆପଣମାନେ ପୂଜା କରିବେ, ଆପଣମାନେ ସେବନ କରନ୍ତୁ ନାହିଁ ଏବଂ ଭଗବାନ ନାରାୟଣଙ୍କ ପାଖରେ ତୁଳସୀ ନିଶ୍ଚୟ ଅର୍ପଣ କରନ୍ତୁ। ଯଦି ଆପଣମାନେ ତୁଳସୀ କାଠିର ମାଳା ପିନ୍ଧିବା ପାଇଁ ଚାହୁଁଛନ୍ତି, ଆଜିର ଦିନ ଅର୍ଥାତ୍ ବଡ଼ ଏକାଦଶୀର ଦିନଟି ସବୁଠାରୁ ଶୁଭ ଅଟେ। ଆପଣ ତୁଳସୀ କାଠିର ମାଳା ପ୍ରସ୍ତୁତ କରି ଭଗବାନ ନାରାୟଣଙ୍କୁ ପିନ୍ଧେଇବେ, ତାପରେ ନିଜେ ପିନ୍ଧିବେ। ଏମିତି ବହୁତ ସାରା ନିୟମ ଅଛି ଯାହା ପାଇଁ ଆପଣମାନେ ତୁଳସୀ କାଠିର ମାଳାକୁ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହୁଛି, ଏହି ବଡ଼ ଏକାଦଶୀ ଦିନ ଏବଂ ଏହି ପଞ୍ଚୁକର 4 ଦିନରେ ଭଗବାନ ଭୋଲେନାଥଙ୍କର ମଧ୍ୟ ପୂଜା କରନ୍ତୁ। ଯେକୌଣସି ବି ଶିବାଳୟ ଯାଆନ୍ତୁ, ପୂଜା କରନ୍ତୁ ଏବଂ ଭଗବାନଙ୍କର କୃଷ୍ଣଙ୍କର ନାମ ନିଜର ସପରିବାର ସହିତ ଜପ କରନ୍ତୁ। ଯଦି ଆପଣମାନେ ସତ୍ୟନାରାୟଣଙ୍କର କଥା ନିଜ ଘରେ କରାଇ ପାରିବେ, ଭଗବତ ଗୀତା ପାଠ କରିପାରନ୍ତି। ଯଦି ଆପଣଙ୍କର ସମ୍ବଳ ଅଛି, ଗରିବ ବ୍ୟକ୍ତିଙ୍କୁ ନିଜେ ରୋଷେଇ କରି ଖାଇବା ପାଇଁ ଦିଅନ୍ତୁ। ଏହା ସବୁଠାରୁ ଶୁଭ ଅଟେ। ନିଜେ ରୋଷେଇ କରି ଖାଇବାକୁ ଦେବା, ଅନ୍ୟ ଦାନ ଦେବା ବହୁତ ପୁଣ୍ୟ ଅଟେ। ପୂଜା ପାଠ ଠାରୁ ସବୁଠାରୁ ଶ୍ରେଷ୍ଠ ହେଉଛି ଦାନ ଦେବା। ଗୋଟିଏ ଭୋକିଲା, ଗୋଟିଏ ଶୋଷିଲାର କାମରେ ଆସିବା, ଏହା ସବୁଠାରୁ ଶ୍ରେଷ୍ଠ ଦାନ ବୋଲି କୁହାଯାଏ। ତେଣୁ ଆପଣମାନେ ଏହି ଉପାୟଟି ନିଶ୍ଚୟ କରନ୍ତୁ ଏବଂ ତୁଳସୀ ଗଛଟିଏ ନିଜ ଘରେ ନିଶ୍ଚୟ ରୋପଣ କରନ୍ତୁ। ଏହି ଏକାଦଶୀ ଦିନ ତ ରୋପଣ କରିପାରିବେ ନାହିଁ, ଦ୍ୱାଦଶୀ, ତ୍ରୟୋଦଶୀ କିମ୍ବା ଚତୁର୍ଦ୍ଦଶୀ କିମ୍ବା ପୂର୍ଣ୍ଣିମା, ଏହି ଦିନମାନଙ୍କରେ ଦୁଇଟି ତୁଳସୀ ଗଛକୁ ନିଜ ଘରେ ରୋପଣ କରନ୍ତୁ। ତୁଳସୀ ଗଛ ରୋପଣ କରିବାରେ ସବୁଠାରୁ ଶୁଭ ଫଳ ହୋଇଥାଏ ଏବଂ ଆପଣମାନେ ଭଗବାନ ନାରାୟଣଙ୍କୁ ପଦ୍ମଫୁଲ, ହଳଦିଆ ଫୁଲ ଏସବୁ ଅର୍ପଣ କରିପାରନ୍ତି। ପଞ୍ଚୁକର 4ଦିନରେ କରାଯାଇଥିବା ସବୁ ପୁଣ୍ୟର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ ଏବଂ ଏହି ପଞ୍ଚୁକର 4ଦିନରେ କାର୍ତ୍ତିକ ମାହାତ୍ମ୍ୟ ନିଶ୍ଚୟ ଶୁଣନ୍ତୁ। ବିଷ୍ଣୁ ସହସ୍ର ନାମ ନିଜ ଘରେ ଲଗାଇକି ରଖନ୍ତୁ। ଦର୍ଶକ ବନ୍ଧୁ, ତା ସହିତ 11ଟି ତୁଳସୀ ପତ୍ର ଆପଣ ଭଗବାନ ନାରାୟଣଙ୍କୁ ଏବଂ ଶାଳଗ୍ରାମ ସ୍ୱରୂପକୁ ନିଶ୍ଚୟ ଦିଅନ୍ତୁ। ଏକାଦଶୀ ଦିନ ଅର୍ଥାତ୍ ଆଜିର ଦିନରେ କେବେ ବି ଘର ପୋଛିବେ ନାହିଁ ଏବଂ ଏହି ପଞ୍ଚୁକରେ ଯେଉଁମାନେ ପଞ୍ଚୁକ ବ୍ରତ କରୁଛନ୍ତି, ସେମାନେ ସନ୍ନ୍ୟାସୀ ଜୀବନ ଅର୍ଥାତ୍ କୌଣସି ପ୍ରକାରର ଶାରୀରିକ ପୀଡ଼ାରୁ ବଞ୍ଚିତ ରୁହନ୍ତୁ। ଯାହାକି ସ୍ୱାମୀ ସ୍ତ୍ରୀ, ଯାହାକି ସେମାନଙ୍କର ବୈବାହିକ ଜୀବନ ସବୁ କର୍ତ୍ତବ୍ୟ କରନ୍ତୁ। ଯେହେତୁ ପଞ୍ଚୁକ ବ୍ରତ କରୁଛନ୍ତି, ସନ୍ନ୍ୟାସୀ ଜୀବନ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଏହା କଲେ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ ହେବ। କାର୍ତ୍ତିକ ମାସରେ ଯଦି ଆପଣମାନେ ବର୍ଷ ସାରା କରିପାରିନାହାନ୍ତି, ଏହି 4 ଦିନରେ ପଟି ପକାଇ, କୁଶର ପଟି ପକାଇ ତଳେ ଶୟନ କରନ୍ତୁ। ଏହା ବହୁତ ପୁଣ୍ୟ ହୋଇଥାଏ ଏବଂ ତେଲ ଲଗାଇବେ ନାହିଁ ଏହି 4 ଦିନ ମାନଙ୍କରେ। ମୁଣ୍ଡକୁ ସବୁବେଳେ ସାମ୍ପୁ ଲଗାଇ ସଫା କରିବେ ନାହିଁ, ଧୋଇଦେବେ କିନ୍ତୁ ସଫା କରିବେ ନାହିଁ। ନଖ ଦାଢି ଯାହା କାଟିବାର ଅଛି, ଆପଣ ଆଗରୁ ହିଁ କରିଦିଅନ୍ତୁ। ଏହି 4 ଦିନ, 5 ଦିନ, 4 ଦିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣମାନଙ୍କୁ କରାଯାଇଥିବା ସବୁ ପୁଣ୍ୟର ଫଳ ଆପଣମାନେ ନିଶ୍ଚୟ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି। ଏହି ପଞ୍ଚୁକର 4 ଦିନରେ ଯଦି ପୁଣ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ମନକୁ ଶାନ୍ତ ସରଳ ସ୍ୱଭାବର ପ୍ରକୃତିରେ ରଖନ୍ତୁ। ରାଗ, ହିଂସା, ଦ୍ୱେଷରୁ ଦୂରେଇ ରୁହନ୍ତୁ। କେବଳ ପୂଜା ଏବଂ ବ୍ରତ କଲେ ଆମେ ଭଗବାନଙ୍କର କୃପା ପାଇପାରିବା ନାହିଁ। ନିଜ ମନକୁ ଯେତେ ଶାନ୍ତ ଏବଂ ସୁନ୍ଦର ରଖିବା, ସରଳ ରଖିବା, ସେତେ ଭଗବାନଙ୍କର କୃପା ପାଇପାରିବା। ତେଣୁ ଆପଣମାନଙ୍କୁ ଏହି ଉପାୟଟି କରିବାର ଅଛି। ତା ସହିତ ଭଗବତ ଗୀତା ନିଜ ଘରେ ପାଠ କରନ୍ତୁ। ଭଗବତ ଗୀତା ଯଦି ଦାନ ବି ଦେବେ କାହାକୁ, ବ୍ରାହ୍ମଣଙ୍କୁ, ଏହା ବହୁତ ଶୁଭ ଅଟେ। ବ୍ରାହ୍ମଣଙ୍କୁ ପୂର୍ଣ୍ଣିମା ଦିନ ନିଶ୍ଚୟ ସଞ୍ଚା ପ୍ରସ୍ତୁତ କରି ଦାନ ଦିଅନ୍ତୁ। ବର୍ଷ ସାରା ଯାହା ବି ଆପଣମାନେ ପୁଣ୍ୟ କରିଥିବେ, ଏହି ପଞ୍ଚୁକର 4 ଦିନରେ ତାହାର ଲାଭ ଉଠାନ୍ତୁ। ଏହି ଭିଡିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେ କି ଅନ୍ୟମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ ଏବଂ ସେମାନେ ମଧ୍ୟ ଏହି ଭିଡିଓକୁ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଏହାର ଚମତ୍କାରୀ ଲାଭ ସେମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ସକାଳେ ଏକ ସୁନ୍ଦର ଭିଡିଓ ଅପଲୋଡ ହୋଇଛି, ଦେଖିପାରନ୍ତି। ଆଗକୁ ଏମିତି ବହୁତ ସାରା ଜ୍ଞାନଭିତ୍ତିକ ଭିଡିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡିଓରେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଓମ୍ ଲକ୍ଷ୍ମୀ ନାରାୟଣ ନମଃ ନିଶ୍ଚୟ ଲେଖନ୍ତୁ।